ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଚିକେନର ବହୁତ ସୁନ୍ଦର ରେସିପି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ନିଶ୍ଚିତ ଟ୍ରାଏ କରିବେ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ନୂଆ ଥିଲେ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ମୁଁ ନେଇଛି ହାଫ୍ କେଜି ହେବ ଚିକେନ୍। ଭଲ ଭାବରେ ଧୋଇ ସଫା କରି ନେଇଛି। ଫ୍ରେଣ୍ଡସ୍, ଏଠି ମୁଁ 3ଟି ପିଆଜକୁ ଏହିପରି କାଟି ନେଇଛି, ତାକୁ ନେବା। ତା ସହିତ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ରସୁଣର କୋଳକୁ ନେଇଛି। ଏବେ ସେଥିରେ ଅଧେ ଇଞ୍ଚ ହେବ ଅଦାକୁ ଦେଇଦେବା। ତା ସହିତ ଦେଖନ୍ତୁ, ଏଠି ଅଳ୍ପ କେତୋଟି କାଜୁକୁ ଭିଜାଇ ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଏବେ ସେଥିରେ ଦରକାର ହିସାବରେ ପାଣି ଦେଇ ଚିକଣ କରି ବାଟି ନେଉଛି। ଦେଖନ୍ତୁ, ଚିକଣ କରି ବାଟି ନେଲି। ତରକାରୀ ପାଇଁ ପିଆଜ ବଟାଟି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ଗୋଟେ କଡ଼େଇକୁ ନେଇଛି। ଏବେ ସେଥିରେ ଦରକାର ହିସାବରେ ସୋରିଷ ତେଲକୁ ଦେବା। ତେଲ ଟିକେ ଗରମ ହେଇ ଆସିଲାଣି। ଏବେ ସେଥିରେ ଶୁଖିଲା ମସଲାକୁ ଦେଇଦେବା। ତା ସହିତ 2ଟି ତେଜପତ୍ରକୁ ଦେଇ 1 ମିନିଟ୍ ପାଇଁ ଭାଜି ନେଉଛି। 1ରୁ 2 ମିନିଟ୍ ପାଇଁ ଭାଜି ନେଲି। ଏଠି ଦେଖନ୍ତୁ, କିଛି ଗ୍ରୀନ୍ ଚିଲିକୁ ଛେଚି ନେଇଛି, ପ୍ରାୟ 1ରୁ 2 ଚାମଚ ହେବ ଦେଇଦେବା। ତା ସହିତ ପିଆଜ ବଟାକୁ ମଧ୍ୟ ଦେଇଦେବା। ଏବେ ସେଥିରେ ମସଲାକୁ ଦେଉଛି। ଏଠି ନେଇଛି 2 ଚାମଚ ହେବ ଧନିଆ ଗୁଣ୍ଡ, 1 ଚାମଚ ହେବ ଚିଲି ଗୁଣ୍ଡ, ଅଧେ ଚାମଚ ହେବ ଜିରା ଗୁଣ୍ଡ ଓ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ମସଲାକୁ ଦେଇ ଭଲ ଭାବରେ ସବୁକୁ ମିଶାଇ ନେଉଛି। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଲି। ଏବେ କଭର୍ କରିନେବା। କଭର୍ କରି ନେଇ ପ୍ରାୟ 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ରାନ୍ଧି ନେବା, ଯାହାଦ୍ୱାରା ମସଲା ହାଲକା ଟିକେ କଷିଯିବ। ପ୍ରାୟ 3 ମିନିଟ୍ ପରେ ଚେକ୍ କରୁଛି। ଦେଖନ୍ତୁ, ମସଲା ହାଲକା ଟିକେ କଷିଗଲାଣି। ଏବେ ସେଥିରେ ଚିକେନକୁ ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଉଛି। ଲୁଣକୁ ଦେଲା ପରେ ମସଲା ସହ ଚିକେନକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ମସଲା ସହ ଚିକେନକୁ ଭଲ ଭାବରେ ମିଶାଇ ନେଲି। ଏବେ କଭର୍ କରି ନେଇ 5ରୁ 10 ମିନିଟ୍ ପାଇଁ କଷିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରାୟ 10 ମିନିଟ୍ ପରେ ଚେକ୍ କରୁଛି, ଚିକେନ ମସଲା ସହ ଭଲ ଭାବରେ କଷିଗଲାଣି। ଫ୍ରେଣ୍ଡସ୍, ଯେହେତୁ ଚିକେନ ଦେହରୁ ପାଣି ବାହାରି ଅଲରେଡ଼ି ସେଥିରେ ଗ୍ରେଭି ଅଛି, ଅଧିକା ପାଣି ଆଡ଼୍ କରିବାର କିଛି ଦରକାର ନୁହେଁ। ଅଳ୍ପ ଟିକେ ପାଣି ଦେଇ ପ୍ରାୟ 10ରୁ 12 ମିନିଟ୍ ପାଇଁ ରାନ୍ଧି ନେବା। ଫ୍ରେଣ୍ଡସ୍, ପ୍ରାୟ 10 ମିନିଟ୍ ପରେ ଚେକ୍ କରୁଛି, ବହୁତ ସୁନ୍ଦର ବାସ୍ନା ଆସିଲାଣି। ଚିକେନ୍ ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଆଉ ଟିକେ ଟେଷ୍ଟ ପାଇଁ ଏଠି ମୁଁ 1 ଚାମଚ ହେବ ଚିକେନ୍ ମସଲାକୁ ଦେଉଛି। ତା ସହିତ କିଛି ଧନିଆ ପତ୍ରକୁ ଦେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚିକେନ୍ ତରକାରୀଟି ଆମର ରେଡ଼ି ହେଇଗଲା। ଏହି ଗରମ ଗରମ ଚିକେନ୍ ତରକାରୀକୁ ରୁଟି କିମ୍ବା ଭାତ ସହିତ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚିତ ସେୟାର କରିବେ। ରହୁଛି, ନମସ୍କାର।